ବଡ଼ ଦେଉଳ ଏବେ ବିପଦରେ। କେଉଁଠି ପଥର ଖସିଲାଣି ତ ଆଉ କେଉଁଠି ପ୍ଲାଷ୍ଟର, କେଉଁଠି ପଥର ଫାଟି ଆଁ କଲାଣି ତ ଆଉ କେଉଁଠି ଭିତର ପଥର ଯୋଡେଇ ହୁଗୁଳି ଗଲାଣି। ସ୍ଥିତି ଏମିତି ଅଛି ଯେ କେତେବେଳେ କେଉଁଠି କ'ଣ ଖସୁଛି ତାହା ବି କେହି ଜାଣିପାରୁନାହାନ୍ତି। ବଡ଼ ଦେଉଳର ସ୍ଥିତି ଏମିତି ହୋଇଗଲାଣି, ହେଲେ ଅଫିସରଙ୍କ ମୋଟା ଚମଡାରେ ଏକଥା ପଶୁନି। ଯେତେବେଳେ ଯିଏ ପଚାରୁଛି, ଗାଲୁଆଙ୍କ ଭଳି କିଛି ଅଫିସର ଉତ୍ତର ଦେଉଛନ୍ତି, ସତେ ଯେମିତି ବଡ଼ ଦେଉଳରୁ ଏପରି ପଥର ଖସିବା ଏକ ସାଧାରଣ ଘଟଣା। ବଡ଼ ଦେଉଳର ସ୍ଥିତିକୁ ଏମିତି ଖାମଖିଆଲି ଭାବେ ନେବାକୁ ଅଫିସରମାନେ କେମିତି ସାହସ କରୁଛନ୍ତି ଆଉ ତାଙ୍କୁ ଆମର ଲୋକପ୍ରିୟ ସରକାର କେମିତି ବରଦାସ୍ତ କରୁଛନ୍ତି? ଏହି ପ୍ରଶ୍ନର ଉତ୍ତର କେହି ବି ଦେଇପାରିବେ ନାହିଁ, କାରଣ ସମସ୍ତେ ଏଠି ଅନ୍ଧ ହୋଇ ବସିଛନ୍ତି। ବଡ଼ ଦେଉଳ ପ୍ରେମୀ ହୁଅନ୍ତୁ ବା ଗବେଷକ, ପ୍ରତ୍ନତତ୍ତ୍ୱବିତ୍ ହୁଅନ୍ତୁ ବା ଅଭିଜ୍ଞ ବୁଦ୍ଧିଜୀବୀ, ସମସ୍ତେ ମୂକ ଆଉ ବଧିର। ସମସ୍ତେ କେବଳ ଦେଖୁଛନ୍ତି ଓ ମିଟିମିଟି କରୁଛନ୍ତି। ଏ ଅବହେଳା ଅଫିସରଙ୍କ ଚାକିରି ତ ନେବନି, ବଡ଼ ଦେଉଳର ଯଦି କ୍ଷତି ହୁଏ ତାହେଲେ ଉତ୍ତର ପିଢ଼ି ସରକାର ଓ ତଥାକଥିତ ବୁଦ୍ଧିଜୀବୀ ଓ ଅଫିସରମାନଙ୍କୁ ଦୋଷ ଦେବା ନିଶ୍ଚିତ। ଆମେ ଏଠି ବଡ଼ ଦେଉଳ କଥା କହୁଛୁ। 3 ମାସ ମଧ୍ୟରେ ତିନିଥର ପଥର ଖସିଲାଣି। ବଡ଼ ଦେଉଳ ଅସୁରକ୍ଷିତ ଓ ଏହାର ଯାଞ୍ଚ ହେବା ଆବଶ୍ୟକ ବୋଲି ହାଇକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ରିପୋର୍ଟ ବି ଦେଇସାରିଛନ୍ତି। ହେଲେ ରିପୋର୍ଟକୁ ନେଇ ନା ସରକାର ଚିନ୍ତା କରୁଛନ୍ତି ନା ଏଏସ୍ଆଇ। ଏପରିକି ସବୁଠାରୁ ଆଶ୍ଚର୍ଯ୍ୟର କଥା, ଶ୍ରୀମନ୍ଦିର ପ୍ରଶାସନ ଏବେ ପର୍ଯ୍ୟନ୍ତ ଏହାର ଅନୁଧ୍ୟାନ କରିବା ଓ ମରାମତି କରିବା ପାଇଁ ରାଜ୍ୟ ସରକାର ଓ ଏଏସ୍ଆଇକୁ ଲେଖିକି ଦେଇନି। ବଡ଼ ଦେଉଳ ପ୍ରତି ଏ ଅବହେଳା କାହିଁକି? ଶ୍ରୀମନ୍ଦିରକୁ ନେଇ କାହିଁକି ଫାର୍ସ କରୁଛନ୍ତି ସରକାର? କାହିଁକି ବାରମ୍ବାର ବଡ଼ ଦେଉଳରୁ ପଥର ଖସୁଛି? ଆଉ ଏଠି ଭକ୍ତଗଣ ଯେତିକି ଗମ୍ଭୀର ହେବା କଥା ଶ୍ରୀମନ୍ଦିର ସ୍ଥିତିକୁ ନେଇ, ତାହା ବି ହେଉନାହିଁ। ଏଭଳି ବ୍ୟତିକ୍ରମ କାହିଁକି ହେଉଛି? ରତ୍ନ ଭଣ୍ଡାର ହେଉ, ଜଗମୋହନ ହେଉ ବା ନାଟମଣ୍ଡପ, ସବୁର ସ୍ଥିତି ଏବେ ଗମ୍ଭୀର। ଏହା ଅଫିସରମାନଙ୍କ ଆଖିକୁ ଦେଖାଯାଉନି ନା ମନ୍ଦିରର ଅଭଡ଼ା ଖାଇ ଅଫିସରମାନେ ଅନ୍ଧ ହୋଇ ବସିଛନ୍ତି? ବଡ଼ ଦେଉଳର ସ୍ଥିତି ଏବେ ଧୀରେ ଧୀରେ ଗମ୍ଭୀର ହେବାରେ ଲାଗିଛି। ବଡ଼ ଦେଉଳ ଏବେ ଭକ୍ତଙ୍କ ପାଇଁ ଅସୁରକ୍ଷିତ ବୋଲି ଅନେକ ଅଭିଯୋଗ ଆସୁଛି। କେଉଁଠି କେତେବେଳେ କ'ଣ ଘଟୁଛି ତାହା କେହି କହିପାରିବେ ନାହିଁ। ତଥାପି ନିଘୋଡ଼ ନିଦ୍ରାରେ ଶୋଇଛନ୍ତି ସରକାର ଓ ଏଏସ୍ଆଇ। ଯଦି ବଡ଼ ଦେଉଳର କିଛି କ୍ଷତି ହୁଏ, ତେବେ ଲୋକେ ଏ ଲୋକପ୍ରିୟ ସରକାରଙ୍କୁ କେବେ କ୍ଷମା ଦେବେନି। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।